ଦିନକ ପରେ ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ନିଜକୁ ଫିଟ୍ ରଖିବା ସହିତ ଭଲ ପ୍ରଦର୍ଶନ ପାଇଁ ଦୁତି ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଟ୍ରାକ୍ରେ ଅଭ୍ୟାସ କରିଛନ୍ତି ଦୁତି ଚାନ୍ଦ। ଆସନ୍ତା 30 ତାରିଖରେ ଟ୍ରାକ୍କୁ ଓହ୍ଲାଇବେ ଦୁତି। 100 metre round 1 heat ସକାଳ 8ଟା 10ରେ ଆରମ୍ଭ ହେବ। ଏହା ପୂର୍ବରୁ ଦୁତିଙ୍କୁ ଜିମ୍ରେ ଅଭ୍ୟାସ କରୁଥିବାର ଦେଖିବା ପାଇଁ ମିଳିଛି। 2016 ରିଓ ଅଲିମ୍ପିକ୍ସରେ ମେଡାଲରୁ ବଞ୍ଚିତ ହୋଇଥିଲେ ଦୁତି ଚାନ୍ଦ। ଏଥର ଟୋକିଓରେ ନିଶ୍ଚିତ ଦେଶ ପାଇଁ ପଦକ ଆଣିବା ପାଇଁ ସେ ଆଶାବାଦୀ ଅଛନ୍ତି। ଦିନକ ପରେ ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ନିଜକୁ ଫିଟ୍ ରଖିବା ସହିତ ଭଲ ପ୍ରଦର୍ଶନ ପାଇଁ ଦୁତି ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଟ୍ରାକ୍ରେ ଅଭ୍ୟାସ କରିଛନ୍ତି ଦୁତି ଚାନ୍ଦ। ଆସନ୍ତା 30 ତାରିଖରେ ଟ୍ରାକ୍କୁ ଓହ୍ଲାଇବେ ଦୁତି। 100 metre round 1 heat ସକାଳ 8ଟା 10ରେ ଆରମ୍ଭ ହେବ। ଏହା ପୂର୍ବରୁ ଦୁତିଙ୍କୁ ଜିମ୍ରେ ଅଭ୍ୟାସ କରୁଥିବାର ଦେଖିବା ପାଇଁ ମିଳିଛି। 2016 ରିଓ ଅଲିମ୍ପିକ୍ସରେ ମେଡାଲରୁ ବଞ୍ଚିତ ହୋଇଥିଲେ ଦୁତି ଚାନ୍ଦ। ଏଥର ଟୋକିଓରେ ନିଶ୍ଚିତ ଦେଶ ପାଇଁ ପଦକ ଆଣିବା ପାଇଁ ସେ ଆଶାବାଦୀ ଅଛନ୍ତି।